ଆଜି ରାଜ୍ୟରେ ସର୍ବାଧିକ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1078 ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 721, ଲୋକାଲ କଣ୍ଟାକ୍ଟ ରହିଛି 357। ଏପର୍ଯ୍ୟନ୍ତ ପଜିଟିଭ୍ ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 371, ଖୋର୍ଦ୍ଧାରେ 121, ରାୟଗଡ଼ାରେ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ମାଲକାନଗିରିରୁ 6, କଟକରୁ 57, ଜଗତସିଂହପୁରରୁ 35, ବରଗଡ଼ରୁ 26 ଜଣ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 24, ଝାରସୁଗୁଡ଼ାରୁ 34, ପୁରୀରୁ 28 ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏନେଇ ସୂଚନା ଦେଇଛି। ତେବେ କରୋନାରୁ ସୁସ୍ଥ ହୋଇଛନ୍ତି 13,309, ଆକ୍ଟିଭ୍ କେସ୍ ରହିଛି 6387। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଇଏ ତଥ୍ୟ ତ ଚିନ୍ତା ବଢ଼ାଉଛି, ଆଜି 1000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ହେଉଛି ସର୍ବାଧିକ ରେକର୍ଡ ଏବଂ ସର୍ବାଧିକ ଯୋଉ ରେକର୍ଡ ହେଇଛି ସେଥିରେ ଯୋଉ ନୂଆ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି, 1078 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କ୍ୱାରେଣ୍ଟାଇନରୁ 721, ଲୋକାଲ କଣ୍ଟାକ୍ଟ ହେଲା 357। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୁଣି ସେଇ ଗଞ୍ଜାମ ଆପଣ ଦେଖିବେ, ସବୁଠୁ ଗଞ୍ଜାମରୁ ସର୍ବାଧିକ 371 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ଯଦି ଦେଖିବେ ମାଲକାନଗିରି ଏବଂ ରାୟଗଡ଼ା, ସେଠୁ ରାୟଗଡ଼ାରୁ 96, ମାଲକାନଗିରିରୁ 66, ଖୋର୍ଦ୍ଧାରୁ 121, କଟକରୁ 57, ଯାଜପୁରରୁ 20, ସୁନ୍ଦରଗଡ଼ରୁ 29, ଏଭଳି ଭାବରେ ଝାରସୁଗୁଡ଼ାରୁ 34, ଜଗତସିଂହପୁରରୁ 35। ତ ଏଭଳି ଭାବରେ ଯେହେତୁ ବଢି ବଢି ଯାଉଛି, ତ ନିଶ୍ଚିତ ଭାବରେ ଇଏ ରେକର୍ଡ। ଏବଂ ତା ସହିତ ମଧ୍ୟ ଅଧିକ ଟେଷ୍ଟ ମଧ୍ୟ ଆଜି ହେଇଛି, 9277 ଟେଷ୍ଟ ମଧ୍ୟ ହେଇଛି, ଯାହାକି ସର୍ବାଧିକ ଟେଷ୍ଟ ହେଇଛି। ପଜିଟିଭ କେସ୍ ମଧ୍ୟ ସର୍ବାଧିକ ହେଇଛି ଏବଂ 1000 ପାର କରିଛି, 1000 ପାର କରିଛି ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି। ଏବଂ ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ସମୁଦାୟ ଯୋଉ ପଜିଟିଭ ସଂଖ୍ୟା ରାଜ୍ୟରେ ଚିହ୍ନଟ ହେଇଛନ୍ତି 19,835 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ତେଣୁ ଯେ ଜୁଲାଇ ମାସରେ ସବୁଠୁ ପିକ୍ ପିରିୟଡ ବର୍ତ୍ତମାନ ଚାଲିଛି ବୋଲି ବିଶେଷଜ୍ଞ ମାନେ କହୁଛନ୍ତି। ଜୁଲାଇ ମାସରେ ଜୁଲାଇ 1ରୁ ଆରମ୍ଭ କରି ବର୍ତ୍ତମାନ
ହରିହର, ପୂର୍ବରୁ 500, 600, 700 ଏଇଭଳି ଭାବେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ଯେଉଁ ତଥ୍ୟ 1078, ଇଏ ସୂଚାଉଛି ଯେ ସ୍ଥିତି ଆଗକୁ ଆହୁରି ଭୟାନକ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି 1078 ଅର୍ଥାତ୍ ଏକ
ତ ଆଜି ରେକର୍ଡ ସଂଖ୍ୟକ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଯଦି ଦେଖିବା 500, 600, 700 ଏଇଭଳି ଭାବେ ସଂକ୍ରମିତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜିର ତଥ୍ୟ ଚିନ୍ତା ବଢ଼ାଉଛି। 1078 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 1000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 721 ଏବଂ ଲୋକାଲ କଣ୍ଟାକ୍ଟ ଇଏ ମଧ୍ୟ ଚିନ୍ତା ବଢ଼ାଉଛି, 357 ରହିଛି ଲୋକାଲ କଣ୍ଟାକ୍ଟ। ଏବଂ ଗଞ୍ଜାମରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି 371, ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ମାଲକାନଗିରିରୁ 6, କଟକରୁ 57, ଜଗତସିଂହପୁରରୁ 35, ବରଗଡ଼ରୁ 26 ଜଣ ଚିହ୍ନଟ ହୋଇଛନ୍ତି। ଯଦି କେନ୍ଦ୍ରାପଡ଼ା କଥା ଦେଖିବା, କେନ୍ଦ୍ରାପଡ଼ାରୁ 24 ଜଣ ଚିହ୍ନଟ ହୋଇଛନ୍ତି, ଝାରସୁଗୁଡ଼ାରୁ 34, ପୁରୀରୁ 28 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଯାହା ସୂଚନା ଦେଉଛି ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହେଲାଣି। 371 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ। ଏନେଇ ସ୍ଥିତି କ'ଣ ରହିଛି ଗଞ୍ଜାମରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆଜିର ତଥ୍ୟ ତ ଚିନ୍ତା ବଢ଼ାଉଛି, ଗଞ୍ଜାମରେ 300 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା।
ଦେଖନ୍ତୁ, ଗତ 2-3 ଦିନ ଧରି ଯେଭଳି ଭାବେ 200 300 ଭିତରେ ରହୁଥିଲା ପଜିଟିଭ ସଂଖ୍ୟା, ବର୍ତ୍ତମାନ ତାହା ପୁଣି 371 ଆଜି ଯାହା ତାଲିକା ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ତରଫରୁ। ତ ନିଶ୍ଚିତ ଭାବେ ଚିନ୍ତାଜନକ ଘଟଣା। ପୁଣି କରୋନା ଯୋଉ କମି ଯାଉଥିବ ବୋଲି ଗୋଟେ କମି ଯାଉଥିଲା ବୋଲି ଯୋଉ ଗୋଟେ ଆଶା କରାଯାଉଥିଲା, ସେଇ ଆଶା ଆଜିର ତାଲିକା ଦେଖିଲା ପରେ ନିଶ୍ଚିତ ଭାବେ ଗୋଟେ ନିରାଶା ସୃଷ୍ଟି କରିଛି। ଯଦି କହିବା ତାହେଲେ ବର୍ତ୍ତମାନର ସବୁଠୁ ବଡ ଖବର ଯାହା ଆସୁଛି ଯେ ଗଞ୍ଜାମରେ ଯୋଉ ଗଜପତି ଜିଲ୍ଲାର ଯୋଉ ଏଡିଏମ୍ ଥିଲେ ତାଙ୍କର ମଧ୍ୟ ପଜିଟିଭରେ କରୋନା ପଜିଟିଭରେ ଡେଥ୍ ହେଇଥିବା ଯାହା ଏକ ପ୍ରକାର ସ୍ପଷ୍ଟ ହେଇଛି। ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳ, ବ୍ରହ୍ମପୁର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହା କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ ଯେ ତାଙ୍କର ମଧ୍ୟ କନଫର୍ମ ହେଇସାରିଛି ଯେ ତାଙ୍କର ବି ଯୋଉ ସ୍ୱାବ ଟେଷ୍ଟ କରାଯାଇଥିଲା ବ୍ରହ୍ମପୁରରେ, ସେଥିରେ ପଜିଟିଭ, କରୋନା ପଜିଟିଭ ଆସିଥିବା ସୂଚନା ମିଳିଛି ବୋଲି। ତେବେ ନିଶ୍ଚିତ ଭାବେ ଗୋଟେ କରୋନା ଯୋଦ୍ଧାଙ୍କର ଗୋଟେ ପଟେ ମୃତ୍ୟୁ ଘଟୁଛି, କରୋନା ଯୋଦ୍ଧା ଆକ୍ରାନ୍ତ ହଉଛନ୍ତି, ସାଧାରଣ ଲୋକ ଆକ୍ରାନ୍ତ ହଉଛନ୍ତି, ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି। ତ ଚିନ୍ତାଜନକ ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ବହୁ ସଂଖ୍ୟାରେ ବର୍ତ୍ତମାନ ଲୋକାଲ ଲୋକ, ସ୍ଥାନୀୟ ବାସିନ୍ଦା ମଧ୍ୟ ଆକ୍ରାନ୍ତ ହଉଛନ୍ତି କୋଭିଡରେ। ଏବଂ ଯଦି ଦେଖିବା ତାହେଲେ ବିଭିନ୍ନ ପ୍ରକାର ନୀତି ନିୟମ ରଣ
ଅଶୋକ, ଏଇ 371 ସଂକ୍ରମିତଙ୍କ ମଧ୍ୟରେ ଲୋକାଲ କଣ୍ଟାକ୍ଟ ମଧ୍ୟ ରହିଥିବେ, ଇଏ ଚିନ୍ତା ବଢ଼ାଇବ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ।
ହଁ, ଦେଖନ୍ତୁ, ଯେତେବେଳେ ଆମେ କହିବା ଯେ ଲଗାତାର ଭାବେ ଯୋଉ ବି ସଂଖ୍ୟା ପ୍ରକାଶ ପାଉଛି, କିଛି ସମୟ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏହାର ଲୋକାଲ କେତେ ଏବଂ କ୍ୱାରେଣ୍ଟାଇନରୁ କେତେ ଜଣ ଆସିଛନ୍ତି ତାହା ପ୍ରକାଶ ପାଉଛି। ତେବେ ବର୍ତ୍ତମାନ ଆଜିର ତାଲିକା ଯଦିଓ ପ୍ରକାଶ ପାଇନି, କିନ୍ତୁ ଯଦି ଆଗରୁ ଯଦି ଆମେ ରିପୋର୍ଟ ଦେଖିବା ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଲୋକାଲ କଣ୍ଟାକ୍ଟ ମଧ୍ୟ ବଢୁଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ପ୍ରିୟ।
ଓକେ ଅଶୋକ, ଆଜି ଯାହା ଖବର ଆସି ପହଞ୍ଚୁଛି 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ରେକର୍ଡ ସଂଖ୍ୟକ ସର୍ବାଧିକ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 721, ଲୋକାଲ କଣ୍ଟାକ୍ଟ ରହିଛି 357। ଏପର୍ଯ୍ୟନ୍ତ ପଜିଟିଭ୍ ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରେ ସର୍ବାଧିକ 371, ଖୋର୍ଦ୍ଧାରେ 121, ରାୟଗଡ଼ାରେ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ମାଲକାନଗିରିରୁ 66, କଟକରୁ 57, ଜଗତସିଂହପୁରରୁ 35, ବରଗଡ଼ରୁ 26 ଜଣ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 24, ଝାରସୁଗୁଡ଼ାରୁ 34, ପୁରୀରୁ 28 ଜଣ ଚିହ୍ନଟ ହୋଇଛନ୍ତି। ଏଥିରେ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ତେବେ କରୋନାରୁ ସୁସ୍ଥ ହୋଇଛନ୍ତି 13,309, ଆକ୍ଟିଭ୍ କେସ୍ ରହିଛି 6387। ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ସ୍ଥିତି ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଛି ଗଞ୍ଜାମରେ। ଯଦି ଦେଖିବା ପୂର୍ବରୁ ଲୋକାଲ 200 ପାଖାପାଖି ଚିହ୍ନଟ ହେଉଥିଲେ ସଂକ୍ରମିତ ସଂଖ୍ୟା, କିନ୍ତୁ ଆଜି 300 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଗଞ୍ଜାମରେ ଦିନକୁ ଦିନ ସ୍ଥିତି ବେକାବୁ ହୋଇଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି ଗଞ୍ଜାମରେ। ଆଜି ଯାହା ତଥ୍ୟ ଆସୁଛି ଇଏ ଚିନ୍ତା ବଢ଼ାଉଛି ଗଞ୍ଜାମ ପାଇଁ। ତମାମ ପ୍ରୟାସ କରାଯାଉଛି, ତମାମ ଚେଷ୍ଟା କରାଯାଉଛି କିଭଳି ଗଞ୍ଜାମରେ କରୋନାକୁ ଅଟକାଯାଇପାରିବ, କିନ୍ତୁ ଆଜିର ତଥ୍ୟ ଯାହା ଆସି ପହଞ୍ଚୁଛି ଇଏ ଚିନ୍ତା ବଢ଼ାଉଛି ଜିଲ୍ଲା ପ୍ରଶାସନ ପାଇଁ। ତେବେ ମାଲକାନଗିରିରେ ଆଜି ମଧ୍ୟ 66 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରେ କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିରେ ଆଜି 66 ଚିହ୍ନଟ ହୋଇଛନ୍ତି, ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ହଁ, ଯଦି ଦେଖିବା ମାଲକାନଗିରି ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେଉଛି। କାରଣ ଗତ କିଛି ଦିନ ହବ ଦେଖିବେ ପ୍ରତ୍ୟେକ ଦିନ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି। ଆଜି 66 ହେଇଥିଲେ, ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ବିଗତ ଦିନରେ କୋଉ ଦିନ 40, କୋଉ ଦିନ 50, କୋଉ ଦିନ 30 ଏଭଳି ରୋଗୀ ଚିହ୍ନଟ ହେଉଛି। ଯଦି ଦେଖିବା ବର୍ତ୍ତମାନ ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସି ଯୋଉଠିକି ମୁଖ୍ୟତଃ ଅଧିକ ରୋଗୀ ଚିହ୍ନଟ ହଉଥିଲେ, ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଜାରି ରହିଛି। ମାନେ ଯୋଉ ଚିଠିଟି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଜିର ତଥ୍ୟ ଯଦି ଦେଖିବା, ଆଜି ଅଧିକାଂଶ ମାଥିଲି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେଣୁ ସେ ଅଞ୍ଚଳରେ ମଧ୍ୟ ପ୍ରଶାସନ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରିବ। ବ୍ଲକ କର୍ମଚାରୀ ସେଥିରେ ଅଛନ୍ତି, ତା ସହିତ ମେଡିକାଲ କର୍ମଚାରୀ ମଧ୍ୟ ରହିଛନ୍ତି। ଏଭଳି ମାଥିଲି ଅଞ୍ଚଳରେ ପ୍ରଥମ ଥର କରି ଏତେ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି କିଭଳି ଯୋଉ ଲୋକମାନେ ଏକଜୁଟ ନ ହେବେ, ସାହି ସାହିରେ କିଭଳି ଲୋକଙ୍କ ପରିବା ମିଳିପାରିବ, ହୋମ ଡେଲିଭରି ହୋଇପାରିବ, ଏଭଳି ବ୍ୟବସ୍ଥା ମଧ୍ୟ ପ୍ରଶାସନ କରୁଛି। ନିଶ୍ଚିତ ଭାବରେ ମାଲକାନଗିରି ସ୍ଥିତି ମଧ୍ୟ ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନେଇ ପଦକ୍ଷେପ ନିଆଯାଉଛି।
ତ ଜିତେନ୍ଦ୍ର, ଆଗକୁ ଯେପରି ସଂକ୍ରମଣ ନ ବ୍ୟାପେ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କିଭଳି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଯାହାକି ଯୋଉ ମୁଖ୍ୟତଃ ବିଗତ ଦିନରେ ଦେଖିବା ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସି ଏ ଦୁଇଟି ଅଞ୍ଚଳରେ ଅଧିକ ରୋଗୀ ଚିହ୍ନଟ ହଉଥିଲେ। ତେଣୁ ଏସବୁ ଅଞ୍ଚଳ ବର୍ତ୍ତମାନ ପର୍ଯ୍ୟନ୍ତ ବି କଣ୍ଟେନମେଣ୍ଟ ଜୋନ୍ ରହିଛି। ସାହି ସାହିରେ ପରିବା ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ପରିବା ଦୋକାନ ଆଉ ରାସନ ଦୋକାନ ଦୁଇ ଦୋକାନକୁ ଖୋଲା ଯାଇଛି। ଏବଂ ଯେଭଳି ଲୋକଙ୍କୁ କୁହାଯାଉଛି ଦୋକାନକୁ ନ ଆସିବା ପାଇଁ, ଯଦି କିଏ ଆସୁଛନ୍ତି ତାହେଲେ ଭିଡ଼ ନ ଜମାଇବା ପାଇଁ କୁହାଯାଉଛି, ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଉଛି, ମାସ୍କ ପିନ୍ଧିବା ପାଇଁ ମଧ୍ୟ ପ୍ରଶାସନ ବାରମ୍ବାର କହୁଛି। ଏବଂ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, କୌଣସି ଲୋକ ଗ୍ୟାଦରିଂ ହେଇପାରିବେନି ଗୋଟିଏ ସ୍ଥାନରେ। ଏବଂ ହୋମ ଡେଲିଭରିର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି। ଔଷଧ ଦୋକାନ ଗୁଡ଼ିକୁ ମଧ୍ୟ ଭାଗ ଭାଗ କରି ପ୍ରଶାସନ ଖୋଲୁଛି।
ଅର୍ଥାତ୍ ଲୋକଙ୍କୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଲୋକ ସଚେତନ ହେବାର ଆବଶ୍ୟକ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସଚେତନତା ମଧ୍ୟ କରାଯାଉଛି, ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି କିଭଳି ସେମାନେ ଏଇ ଯୋଉ କୋଭିଡ ସମୟରେ ସେମାନେ କିଭଳି ରହିବେ ଏବଂ ଯୋଉ ନିହାତି ଆବଶ୍ୟକ ନହେଲେ ଘରୁ ବାହାରିବେନି ଏବଂ ଯାହା ଦରକାର ପ୍ରଶାସନ ମଧ୍ୟ ତାଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିଛି। ସବୁ ୱାର୍ଡରେ ପ୍ରଶାସନିକ ଅଧିକାରୀଙ୍କ ନମ୍ବର ମଧ୍ୟ ଜାରି ହୋଇଛି, ଯାହାର ଆବଶ୍ୟକ ପଡେ ସେମାନଙ୍କୁ ସେମାନେ ଯୋଗାଯୋଗ କରିବେ ଏବଂ ସେମାନେ ତାଙ୍କର ସମସ୍ତ ଯାହା ଆବଶ୍ୟକ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚାଇବେ। ଏଭଳି ପଦକ୍ଷେପ କରାଯାଇଛି। ତା ସହିତ କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯୋଉ ଆଶା, ଅଙ୍ଗନବାଡି, ଏଏନଏମ କର୍ମ ଅଛନ୍ତି, ସେମାନେ ଡୋର ଟୁ ଡୋର ବୁଲୁଛନ୍ତି ଏବଂ କାହାକୁ ଥଣ୍ଡା, କାଶ, ଜ୍ୱର କୌଣସି ଲକ୍ଷଣ ଅଛି କି ସେ ଉପରେ ମଧ୍ୟ ରେଗୁଲାର ସର୍ଭେ କରାଯାଉଛି। ଯଦି ଲକ୍ଷଣ ଅଛି ତାଙ୍କୁ ତୁରନ୍ତ ଆଣି ଏଠି ଟେଷ୍ଟ କରାଯାଉଛି। ମାଲକାନଗିରିରେ ଟେଷ୍ଟ କରାଯାଉଛି, କୋଭିଡ ଟେଷ୍ଟ କରାଯାଉଛି। ଯାହାର ଲକ୍ଷଣ ଅଛି ଥଣ୍ଡା, କାଶ, ଜ୍ୱର ବା କରୋନାର ଯାହା ଲକ୍ଷଣ ତାଙ୍କୁ କରାଯାଉଛି। ପ୍ରଶାସନର ଏଭଳି ନିଶ୍ଚିତ ପଦକ୍ଷେପ ନିଆଯାଉଛି। କିଭଳି ସଂକ୍ରମଣକୁ ରୋକାଯାଇ ପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ଜିତେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ଆକ୍ଟିଭ କେସ୍ କେତେ ରହିଛି?
ଦେଖନ୍ତୁ, ଏବେ 100ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛନ୍ତି। ଆମର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇ ସାରିଲେଣି। ବର୍ତ୍ତମାନ ଯଦି ଦେଖିବା ଆକ୍ଟିଭ କେସ୍ 100ରୁ ଉର୍ଦ୍ଧ୍ୱ ରହିଛନ୍ତି। ଅନେକ ଡିସଚାର୍ଜ ମଧ୍ୟ ହୋଇଯାଇଛି, 100ରୁ ଉର୍ଦ୍ଧ୍ୱ ଡିସଚାର୍ଜ ମଧ୍ୟ ହୋଇଛନ୍ତି, ଭଲ ହୋଇ ଫେରିଛନ୍ତି। କିନ୍ତୁ ଯାହା ଡାକ୍ତରଙ୍କ କହିବା କଥା
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ରାଜ୍ୟରେ ସର୍ବାଧିକ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ଚିନ୍ତା ବଢ଼ାଉଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 721 ଏବଂ ଲୋକାଲ କଣ୍ଟାକ୍ଟ ରହିଛି 357। ଏପର୍ଯ୍ୟନ୍ତ ପଜିଟିଭ୍ ସଂଖ୍ୟା 19,835କୁ ବୃଦ୍ଧି ପାଇଛି।